ହ୍ୟାଲୋ ଗାଇସ୍, ଦେଖନ୍ତୁ, ଇଏ ହେଉଛି ମୋ ଗାଡ଼ି ଆଉ ଇଏ ହେଉଛି ମୋ ତଳି। କ'ଣ ଭାବିଲ ମୁଁ ଏଇଗୁରା ଦେଖେଇବି ବ୍ଲଗରେ? ହଁ, ନା, ଚାନ୍ସ ନାହିଁ।
Hello guys.
Hello guys. କଣ ହେଇଛି? ହଉନି କଣ?
ହ୍ୟାଲୋ ଗାଇସ୍, ହଁ, ହେଇଛି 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 ହେଇଛି। ହ୍ୟାଲୋ ବନ୍ଧୁ, ଆକ୍ଚୁଆଲି ମୁଁ ଗୋଟେ କଥା ଜାଣିପାରୁନି, ରୂପା ପିଣ୍ଟୁଙ୍କ ବ୍ଲଗରେ କ'ଣ ଅଛି ଯୋଉଟା ଆମ ବ୍ଲଗରେ ନାହିଁ?
मेरे साथ अन्याय हुआ है, मेरे साथ अन्याय हुआ है।
ହୁଁ, କ'ଣ ଅଛି? ବହୁତ ଗବେଷଣା ପରେ ଜଣାପଡ଼ିଲା ତା ବ୍ଲଗରେ ଆଉ ଗୋଟେ ସୁନ୍ଦରୀ ତରୁଣୀ ସ୍ତ୍ରୀଟେ ଅଛି।
ନା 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 ନା।
ଯୋଉଟା କି ଆମ ବ୍ଲଗରେ ନାହିଁ।
लेकिन सुन के अच्छा लगा।
ହଁ, ସତ କଥା ଆଉ ନିରାଟ୍ୟ ସତ୍ୟ। ହଁ ବନ୍ଧୁ, ମୋ ଭିଡ଼ିଓ କ'ଣ ଏତେ ଖରାପ ଯୋଉଟା କି ଆପଣମାନେ ଟୋଟାଲ ଦେଖୁନାହାନ୍ତି? ହଁ, କ'ଣ କରିଛି ଆପଣମାନଙ୍କର ମୁଁ? କୁହ, କ'ଣ କରିଛି ମୁଁ? କ'ଣ ନିଆଁରେ ମୁତିଥିଲି ନା ଆପଣଙ୍କ ଗାଣ୍ଡିରେ ଲାଗିଥିଲି? ହଁ, ଆରେ ସମସ୍ତଙ୍କ ଭିଡ଼ିଓ ଦେଖୁଛ, ଅର୍ଥାତ ମୋ ଭିଡ଼ିଓ ଦେଖୁନ କାହିଁକି? ହଁ, ସେମାନେ ମଣିଷ, ମୁଁ ମଣିଷ ନୁହଁ? କି କଥା ଏଗୁଡ଼ାକ? ହଁ ବା, ମୋ ଭିଡ଼ିଓ ଦେଖିବ ବା କେମିତି? ସେମାନେ ସେମାନଙ୍କ ସ୍ତ୍ରୀ ମାଇକିନା ସହିତ କରୁଛନ୍ତି, ଆଉ ମୋର ତ ମାଇକିନା ନାହିଁ। ହଁ, ମୋ ଭିଡ଼ିଓ ଆପଣମାନଙ୍କୁ କୋଉଠୁ ଭଲ ଲାଗିବ? ଚାନ୍ସ ନାହିଁ। ତ ସେଇଥିଲାଗି ଦେଖୁନାହାନ୍ତି। ଆଉ ହଉ, ନ ଦେଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ବନ୍ଧୁ, ଗୋଟିଏ କଥା, ସେଇମାନଙ୍କ ମାଇକିନିଆକୁ ଦେଖି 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 ଆପଣଙ୍କ ବାଳ ପାଚିଯିବ, ହେଲେ ସେମାନଙ୍କ ମାଇକିନିଆ ଆପଣଙ୍କ ସହିତ ପଦୁଟିଏ ବି କଥା ହେବନି। ହଁ, କିନ୍ତୁ ମୋ ଭିଡ଼ିଓ ଦେଖ, କିନ୍ତୁ ମୁଁ ଆଣ୍ଠେଇ ପେଟେଇ କଥା ହେବି ତୁମମାନଙ୍କ ସହିତ। ହଁ, ଆଉ ଦରକାର ପଇଲେ ବି ବାହାସାହା ହେଲେ ମୋ ମାଇକିନିଆ ବି ତୁମ ସହିତ କଥା ହବ। ଆଉ ଏବେ ଯାହା ଟିକେ ମାଇକିନିଆ ନାହିଁ, ଦୂର ବାଟରେ ଅଛି ନା, ଆଉ ସେଇଥିଲାଗି କଥା ହେଇପାରୁନି ତ। କିନ୍ତୁ ମୋ ପାଖକୁ ଆଇଲା ପରେ ନିହାତି ରୂପେ ଆପଣଙ୍କ ମେସେଜର ରିପ୍ଲାଏ ଦବ ଯେ। ଆଉ କି କଥା ଏଗୁଡ଼ାକ? ହଁ ବନ୍ଧୁ, ସେମାନଙ୍କୁ ତ ଭଲ ଆଣ୍ଠେଇ ପେଟେଇ କରୁଛ, ଲାଇକ୍ ସେୟାର ଆମକୁ ଟିକେ କର, ତ ଦେଖ କ'ଣ ହଉଛି। କିନ୍ତୁ ସେମାନଙ୍କ ମାଇକିନିଆ ମାନେ ରୋଷେଇ ଶାଳକୁ ପଶିଯିବେ, ହେଇଟି ଦେଖନ୍ତୁ ମୁଁ ଏବେ ଭାକୁର ମାଛ କାଟୁଛି। କିନ୍ତୁ ଆପଣମାନେ କମେଣ୍ଟ କରିବେ, ଆহ ଭାଉଜ, ଆହ ବିୟୁଟିଫୁଲ, କ'ଣ ହେଇଛି ତୁମ ମାଛ, ଓହ ଅତି ସୁନ୍ଦର। ମୋତେ ଗୋଟେ ସତ କଥା କହିଲ, ସେ ମାଛକୁ କମ୍ପ୍ଲିମେଣ୍ଟ କର ନା ଭାଉଜ ଉପରେ ନଜର ତୁମର? ସେ ଯାହା ହଉନା କାହିଁକି ବନ୍ଧୁ, ସବୁ ମଣିଷଙ୍କର କିଛି ନା କିଛି ସ୍ୱପ୍ନ ନିହାତି ରୂପେ ଥାଏ। ତ ସେମିତି ମୋର ବି କିଛି ନା କିଛି ଗୋଟେ ସ୍ୱପ୍ନ ଅଛି। ତ ସେ ସ୍ୱପ୍ନ ପୂରଣ କରିବାକୁ ହେଲେ ତ ଆପଣମାନଙ୍କର ସାହାଯ୍ୟ ସହଯୋଗ ନହେଲେ କେବେ ବି ମୁଁ ଉପରକୁ ଉଠି ପାରିବିନି। ହଁ ବନ୍ଧୁ, ମୁଁ କୌଣସି ବଡ଼ ଘରର ପିଲା ନୁହେଁ, ମୁଁ ବି ବହୁତ ଗରିବ ଘରର ପିଲା। ଦେଖନ୍ତୁ, ମୁଁ ଜାଣିଛି ଏ ଭିଡ଼ିଓ ବହୁତ ଲୋକ ଇଗ୍ନୋର କରିବେ, ଆଉ ଯିଏ କମେଣ୍ଟ କରିବା କଥା ତ ସିଏ ବହୁତ ଇଂଲିଶ କମେଣ୍ଟ କରିବ ନିହାତି ରୂପେ, ଜାଣିଛି, କିନ୍ତୁ ତଥାପି ଭିଡ଼ିଓ କରୁଛି। ହଁ ବନ୍ଧୁ, ସତ କଥା ଗୋଟେ କହୁଛି, ମୁଁ ଯେତେବେଳେ ଫାଷ୍ଟ ରୋଷ୍ଟ ଚ୍ୟାନେଲ୍ ଖୋଲିଥିଲି ତ ବହୁତ ଲୋକ ବହୁତ ପ୍ରକାରିଆ କଥା କହିଲେ। ହଁ, ତ ଯେତେବେଳେ ମୋର 1000 ସବସ୍କ୍ରାଇବ୍ ହେଇଗଲା ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା, ତ ସେତେବେଳେ ଲୋକମାନେ ମୋତେ କହିଲେ, ଆରେ ଦୀପୁ ଭଲ ଭିଡ଼ିଓ କରୁଛୁ ପରା ଅରା ଏମିତି କରି କହିଲେ। ତ ଏଇଟା ହେଉଛି ସେଇ ଦୁନିଆ। ତ ଫାଷ୍ଟ ଫାଷ୍ଟ ବହୁତ ଲୋକ ତୁମ ଉପରେ ହସିବେ। ତ ସେମିତି ମୁଁ ଭାବିଲି ଏ ଗରିବର ଦୁଃଖ ଟିକେ ଆପଣ ନିହାତି ରୂପେ ଦେଖନ୍ତୁ। ହଁ, ଏ ଗରିବ ପୁରା ଦିନରେ କ'ଣ କରେ କ'ଣ ନାହିଁ, ତ ସେଗୁଡ଼ା ଦେଖିବାକୁ ମୋର ବହୁତ ଇଚ୍ଛା। କିନ୍ତୁ ଆଜି ଯାଇଥିଲି ଗୋଟେ ଜାଗାକୁ ଭିଡ଼ିଓ କରିବା ପାଇଁ, କିନ୍ତୁ ବହୁତ ପିଲା ମଜାକ ଉଡ଼େଇଲେ, ତ ସେଥିଲାଗି ଭିଡ଼ିଓ କଲିନି, ଆସିଲି ଭାରି। ରାତିଟାରେ ଭିଡ଼ିଓ ବନାଉଛି କେବଳ ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ମୋ ଭିଡ଼ିଓଟି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ବାସ୍ ଏତିକି, ଆଉ କିଛି ଦରକାର ନାହିଁ।